ଅଯୋଧ୍ୟା ଜମି ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ବିବାଦର ନୀତିଦିନିଆ ଶୁଣାଣି ହେବ କି ଏଥିପାଇଁ ଦିନ ଧାର୍ଯ୍ୟ ହେବ, ସେ ନେଇ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ପୂର୍ବରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଥିବା ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଥିବା ବେଳେ ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ସେପଟେ ଅଯୋଧ୍ୟା ଜମି ବିବାଦର ତୁରନ୍ତ ଶୁଣାଣି ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦାବି କରିଛନ୍ତି। ମାମଲାର ଯେତେ ଶୀଘ୍ର ଶୁଣାଣି ହେବ, ଦେଶର ଶାନ୍ତି ପ୍ରତିଷ୍ଠା ହେବ ବୋଲି ସେ କହିଛନ୍ତି। ଏଥିସହିତ ରାମ ଜନ୍ମଭୂମି ବିବାଦ ରାଜନୀତି ନୁହେଁ, ବରଂ ଏହା ଆସ୍ଥାର ବିଷୟ ବୋଲି ସେ ଦୋହରାଇଛନ୍ତି। ସେପଟେ ମୁସଲିମ ସଂଗଠନର ଶୁଣାଣିକୁ ନେଇ ମଧ୍ୟ ଉତ୍ସୁକତା ସହିତ ଅପେକ୍ଷା କରିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ପଦକ୍ଷେପ ନେବେ ବୋଲି ମୁସଲିମ ଧର୍ମଗୁରୁ ମତ ଦେଇଛନ୍ତି।
भेदभाव किसी के साथ नहीं होना चाहिए और हम अपील करेंगे कि अगर माननीय न्यायालय सबरीमाला के बारे में अपना फैसला दे सकते हैं तो कृपया करके अयोध्या के बारे में भी यथाशीघ्र निर्णय अगर आ जाए।